ବଦଳିଲା ଭାରତୀୟ ସେନାର ୟୁନିଫର୍ମ। ସେନାର ହଟିବ ବ୍ରିଟିଶ ଅମଳର ପ୍ରତୀକ। ୟୁନିଫର୍ମରେ ବି ନଜର ଆସିବ ଭାରତୀୟ ପରମ୍ପରା। 3B, 7A, 7B ଏବଂ 1C code ସାମିଲ କରାଯାଇଛି। 3Bରେ ଅଙ୍ଗ୍ଲୋ ସାର୍ଟ ଏବଂ ବ୍ୟାଟେଲ ଜ୍ୟାକେଟ୍, ଗୋଲ ଟୋପି ରହିବ। 7Aରେ କମ୍ବାଟ ଟି ସାର୍ଟ, 7Bରେ ଶୀତକାଳୀନ କମ୍ବାଟ ଜ୍ୟାକେଟ୍ ଏବଂ ଏଣିକି ପରେଡ୍ରେ ତଲୱାର ଧରିବା ବାଧ୍ୟତାମୂଳକ ନୁହେଁ। 1C ହେଉଛି ଶୀତକାଳୀନ ଆନୁଷ୍ଠାନିକ ପୋଷାକ। ଫର୍ମାଲ କାର୍ଯ୍ୟକ୍ରମରେ ଅଫିସର ପିନ୍ଧିପାରିବେ ବଣ୍ଡି ଜ୍ୟାକେଟ୍। ଆଉ ଥରେ କହି ରଖୁଛୁ, ବଦଳିଲା ଭାରତୀୟ ସେନାର ୟୁନିଫର୍ମ। ସେନାରୁ ହଟିବ ବ୍ରିଟିଶ ଅମଳର ପ୍ରତୀକ। ଯାହା ବ୍ରିଟିଶ ଅମଳର ରହିଥିଲା, ଏବେ ବି ସେନା ପୋଷାକରେ ରହିଥିଲା, ତାହା ପରିବର୍ତ୍ତନ କରାଯାଉଛି। ୟୁନିଫର୍ମରେ ବି ନଜର ଆସିବ ଭାରତୀୟ ପରମ୍ପରା। 3B, 7A ଏବଂ 7B ଏବଂ IC କୋଡ୍ରେ ଏହା ସାମିଲ କରାଯାଇଛି। 3Bରେ ଅଙ୍ଗ୍ଲୋ ସାର୍ଟ ଏବଂ ବ୍ୟାଟେଲ ଜ୍ୟାକେଟ୍, ଗୋଲ ଟୋପି ରହୁଛି। 7Aରେ କମ୍ବାଟ ଟି ସାର୍ଟ, 7Bରେ ଶୀତକାଳୀନ କମ୍ବାଟ ଜ୍ୟାକେଟ୍ ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ବର୍ତ୍ତମାନ ସମୟରେ ଇଏ କାହିଁକି ହଟାଯାଇଛି? ଭାରତୀୟ ସେନାର ୟୁନିଫର୍ମର ବଦଳିଛି କାହିଁକି? କ'ଣ ଥାଇପାରେ ଏହାର କାରଣ?
ଦେଖନ୍ତୁ ଗୌତମ, ଯାହା ଜାତୀୟ ଗଣମାଧ୍ୟମରେ କିଛି ଯେଉଁ ରିପୋର୍ଟରେ ପ୍ରକାଶ ପାଉଛି, ଆମେ ଜାଣିଛୁ କି ଯୋଉ ସେନାର ଯୋଉ ଯବାନ ମାନେ ଅଛନ୍ତି, ସେମାନେ ଭିନ୍ନ ଭିନ୍ନ ଅକେଜନରେ ଭିନ୍ନ ଭିନ୍ନ ଡ୍ରେସ ପିନ୍ଧିଥାନ୍ତି। ଆଉ ସେଥିମଧ୍ୟରୁ କୁହାଯାଉଛି କି ଯୋଉ ସେନାର ଯୋଉ ଡ୍ରେସ କୋଡ, ଆର୍ମି ୟୁନିଫର୍ମ 2024-26ର ଯୋଉ ମ୍ୟାନୁଆଲ ଆସିଛି, ସେନା ପକ୍ଷରୁ ତାକୁ ଚେଞ୍ଜ କରାଯାଇଛି।